ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ ଜାଣିଥିବେ ତ, ଆଜି ହେଲା ଆକ୍ଚୁଆଲି ସାବିତ୍ରୀ ବ୍ରତ। ତ ସକାଳୁ ଆମେ ଗାଧୋଇ ଗୁଧେଇକି ରେଡ଼ି ହେଇସାରିଛୁ, ଠାକୁର ଜୁହାର କରିକିନା, ପୂଜା କରିକିନା। ତ ଏବେ ଆମେ ଯାଉଛୁ ମନ୍ଦିରକୁ ପୂଜା କରିବା ପାଇଁ। ତ ଏଠି ଗୋଟେ ବୁଢ଼ା ରାଉଳ ମନ୍ଦିର ଅଛି ଆମର, ତ ସେଇଠିକୁ ଯାଉଛୁ। ତ ସେଇଠି ବରଗଛରେ ଆକ୍ଚୁଆଲି ତ ଆମର ମେନ୍ ପୂଜା ବରଗଛ ପାଖରେ ହିଁ ହୁଏ। ତ ସେଠି ବରଗଛ ଅଛି, ତ ଆମେ ସେଇଥିପାଇଁ ସେଇ ମନ୍ଦିରକୁ ଯାଉ। ବହୁତ ଭଲ ଲାଗେ ସେଠି ପୂଜା ବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଆଉ ସମସ୍ତଙ୍କୁ, ଯେଉଁମାନେ ବି ଆଜି, ଯେଉଁ ସ୍ତ୍ରୀମାନେ ଆଜି ବ୍ରତ କରୁଛନ୍ତି, ସେମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ସମସ୍ତେ ମାନେ ଭଲରେ ଭଲରେ ମନାନ୍ତୁ, ଯାହା ବି ଆପଣଙ୍କର ୱିଶ୍ ଥାଉ ସବୁ ପୁରା ହଉ। ତ ଚାଲନ୍ତୁ, ଆଉ ମୁଁ ତ ରେଡ଼ି ହେଇସାରିଛି, ତ ଯିବା ଚାଲନ୍ତୁ। ଆମର ସାବିତ୍ରୀ ବ୍ରତ ସାମାନ ଏଇଠି, ଆଉ ଏଗା ବତରା ହେଇଛି ଭୋଗ। ଆଉ ଏଇଠି ଆମେ ଏମିତି ନେଇଛେ ଅଳ୍ପ ଅଳ୍ପ ବ୍ରତ ଏଇଠି ଅଛି। ତ ଏଠି ମମି ତାଙ୍କର ରେଡ଼ି ହେଇସାରିଛନ୍ତି। ଆଉ ନେଇପାରିବୁନି ମମି, ଏଗା ଧରିବ ନା। ତ ଫାଇନାଲି ଆମେ ଯେଉଁ ମନ୍ଦିରକୁ ଆସିଥିଲେ ସେଟା ପହଞ୍ଚିଗଲେ। ତ ଦେଖିପାରୁଥିବେ। ତ ଆଜି ଆର ବର୍ଷ ମୁଁ ଧରିଥାଏ ସାମାନ, ମମି ତ ଆଜି ସିଏ ଧରୁଛନ୍ତି, ଛୁଆ ଧରିଥିଲି ବୋଲି ମୁଁ। ଆଉ ଏଇଠି ଆମେ ଜୋତା ରଖିକିନା ଏଇଠି ପାଣି ସିଷ୍ଟମ୍ ଅଛି, ତ ଆପଣ ଏଇଠି ଆରାମସେ ଧୋଇ ଧୁଆକି ତାପରେ ଯାଇପାରିବେ। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି, ତ ବହୁତ ଭିଡ଼ ହେଇଛି। ତ ସେ ତାଙ୍କର ବସିଗଲେଣି। ଆଜି ସିଏ ବି ଉପାସ ରହିଛନ୍ତି। ତ ଆକ୍ଚୁଆଲି ମମିଙ୍କର ମନ ଦୁଃଖ ହେଇଗଲା, ସପୁରୀ ଆଣିନାହାନ୍ତି ବାପା, ସପୁରୀ ଆଣିନାହାନ୍ତି। ମମିଙ୍କର ମନ ଦୁଃଖ ହେଇଯାଇଛି। ସେ କହୁଥିଲେ କାହିଁକି ସପୁରୀ ଆଣିନ ବା କିଛି ନାହିଁ, ତାଙ୍କୁ ସବୁ ବର୍ଷ ଦିଅନ୍ତି ତ ସପୁରୀ, କହୁଛନ୍ତି କହନି ସେଗୁଡ଼ା। ଏବେ କେତେ ଭିଡ଼ ଅଛି। ତାପରେ ଆହୁରି ବି ଲୋକ ଅଛନ୍ତି ଯେଉଁମାନେ କି କରିନାହାନ୍ତି, ସବୁ କରିବେ। ତ ଆଜି ମମି, ମୋ ପୁଅ ବି ଉପାସ ରହିଛନ୍ତି, କେମିତି ଲାଗୁଛି?
ନିଶ୍ଚୟ ଲାଗୁଛି।
କିନ୍ତୁ ଯେତେବେଳେ ମା ମନ ଟିକେ ଭୋକରେ ଛୁଆକୁ ଦେଖିପାରନ୍ତିନି, ତ ସେ ରୁହନ୍ତିନି, ଏତେ ଉପାସ ରହି ବି ପାରନ୍ତିନି। ଏଇଥର ଫାର୍ଷ୍ଟ ଟାଇମ୍ ସାବିତ୍ରୀ ନା ଶିବରାତ୍ରି ଷ୍ଟାର୍ଟ କଲେ, ତାପରେ ଏଥର ସାବିତ୍ରୀ ବ୍ରତ ବି ସେ ତାଙ୍କ ଆଡ଼ୁ କହିଲେ ରହିବେ ବୋଲି ଉପାସ, ତ ସେଥିପାଇଁ।
ହ୍ୟାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ।
ସମସ୍ତଙ୍କୁ ମମିଙ୍କ ତରଫରୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଆକ୍ଚୁଆଲି ଏଠି ମୁଁ ମାନେ ଡିଭାଇଡ଼ କରୁଛି। ତ ଏଠି କ'ଣ ହେଇଛି ନା, ମମିଙ୍କର ବି ସାମାନ ଅଛି, ମୋର ବି ସାମାନ ଅଛି, ଆଉ ମୋ ଆଈ ଶାଶୁଙ୍କର ବି ଅଛି। ତ ସେଥିପାଇଁ ମୁଁ ଏମିତି ଭାଗ ଭାଗ କରିଦେଉଛି କି ଅସୁବିଧା ହେବନି। ତ ଆମର ଯେଉଁଟା ଯାହା ପାଇଁ ଆମର ପୂଜା ହେଇଥିବ, ଆମେ ଆରାମସେ ପିନ୍ଧିପାରିବୁ। ତ ଏଇଠି ଦେଖିପାରୁଥିବେ, ପୂଜା ଅଲମୋଷ୍ଟ ତାଙ୍କର ସରି ଆସିଲାଣି, ତ ତାଙ୍କ ଫେସ୍ ସରିନେ ତାପରେ ଆମେ ଯିବୁ। ତ ମାନେ ଏତେ ଭିଡ଼ ହେଉଛି, ଏତେ ଠେଲା ଗେଞ୍ଜା କରୁଛନ୍ତି, କହିବାର ନାହିଁ। ତ ମୁଁ କ'ଣ କରୁଛି, ଚୁଡ଼ି ସହ ବ୍ରତ ବାନ୍ଧି ଦେଉଛି, ତାପରେ ତିନିଟା ପ୍ୟାକେଟ୍ ବନେଇକିନି ତାକୁ ରଖିଦେବି। ଦେନ୍ ତାପରେ ଯେତେବେଳେ ଠାକୁର ପାଖକୁ ଛୁଇଁବା ତ ଅସୁବିଧା ହେବନି ଜାଣିବା ପାଇଁ ଯେ ଏଇଟା କାହାର, ଏଇଟା କାହାର। ତ ଛୁଇଁଲେ ବ୍ରତ ଅନୁସାରେ, ସରି, ଆମର ଗୋତ୍ର ଅନୁସାରେ ଛୁଆଁଯାଏ ନା, ତ ସେଇ ହିସାବରେ ସେଥିପାଇଁ ମୁଁ ଭାଗ ଭାଗ କରିଦେଉଛି। ଗୁଆ ଚାଉଳ ବି ମାନେ ଅଲଗା ଅଲଗା ଥିଲା, ସେଗୁଡ଼ାକୁ ବି ଏକା ସାଙ୍ଗରେ ରଖିଦେଉଛି ଗୋଟେ ଗୋଟେ କରି। ତାପରେ ଯେତେବେଳେ ନନା ପଚାରିବେ ଗୋତ୍ର ଆଉ ନାମ, ତ ଆମେ କହିକିନା ତାପରେ ଇଏ କରିବୁ। ତ ସେଥିପାଇଁ ମୁଁ ଏଠି କରିଦେଉଛି। ମୁଁ ଘରେ ଟାଇମ୍ ପାଇଲିନି କାହିଁକିନା।
ତ ଫାଇନାଲି ପୂଜା ସରିଲା ଆମର। ତ ସେ ଛୁଆ ବି ଆଉ ରହୁନି ଜମା ବି, କାନ୍ଦିକିନା ଇଏ ହେଇଗଲାଣି, ଆଉ ଇଏ ବି ଭୋକରେ ଅଛନ୍ତି। ଫାଇନାଲି ପୂଜା ସରିଲା। ଝିଅକୁ ଦେଖୁଥିବେ କେମିତି ଅବସ୍ଥାରେ, ତାକୁ ଡ୍ରେସ୍ ଖୋଲି ଦେଇଛି ପୁରା।
ତ ଏଇଠି ମୁଁ ମାନେ ଘରେ ପହଞ୍ଚି ସାରିକିନା ଦେନ୍ ଟିକେ ଛୁଆକୁ, କାହିଁକିନା ବେବିକୁ ଫିଡ଼୍ କରେଇଲି। ତ ସେ ସେଇଠି ଖାଇଥିଲା ଯେ ଫିର୍ ବି ଫିଡ଼୍ କରିଥିଲା ଯେ ତାକୁ ପୁଣି ଘରେ ଆସିକିନା କହିଲେ ଏତେ ଖରା, ମାନେ ଡିହାଇଡ୍ରେସନ୍ ହେଇଯାଉଥିବ। ତ ସେଇଥିପାଇଁ ସେ ଏବେ ତ କିଛି ମାନେ ବାହାର ଜିନିଷ ବି ଖାଇନି, ପାଣି ବି ତାକୁ ଦିଆଯାଇନି।
ତ ଡକ୍ଟର ତାକୁ 7 ମାସ ଦେବା ପାଇଁ କହିଛନ୍ତି, ଯେହେତୁ ଏଇଟା 6 ମାସ ଚାଲିଛି। ତ ଏଇଠି ମୁଁ ଫଟାଫଟ ମାନେ ପୂଜା ତାଙ୍କୁ ବନ୍ଦେଇକିନା, ପୂଜା କରିକିନା ତାଙ୍କୁ ଆଗ ପାଣି ପିଇଲି। ତ ମୁଁ ପାଣି ପିଇଲି, ତାଙ୍କୁ ଆଗ ଗୋଡ଼ ଛୁଇଁକିନା। ସେ ତ ଜମା ବି ସେମିତି ମାନେ ପସନ୍ଦ କରନ୍ତିନି ଗୋଡ଼ ଦେବା ପାଇଁ, ଖାଲି ଛୁଇଁତେ କୁହନ୍ତି। ତ ଛୁଇଁକିନା ମୁଁ ପାଣି ପିଇଲି। ତ ଯେହେତୁ ସିଏ ବାର କରିଥିଲେ, ତ ତାଙ୍କୁ ଆଗ ପାଣି ଟିକେ ପିଏଇଦେଲି, ତାପରେ ମୁଁ ପାଣି ପିଇଲି। ଦେନ୍ ଭୋଗ ଖାଇଲୁ। ଭୋଗ ଖାଇକିନା ଦେନ୍ ତାପରେ ଆମେ ଗୋଟେ ଜାଗାକୁ ବାହାରିଲୁ, ଯେଉଁଟାକି ଅନପ୍ଲାନ୍ ହେଇଥିଲା, ମାନେ ଆମ ପ୍ଲାନିଂ ହିଁ କିଛି ହେଇନଥିଲା। ତ ଏଇଠି ମୋତେ ସବୁଠୁ ଭଲ ଗୋଟେ ଜିନିଷ ଦେଖନ୍ତୁ, ଏଠି ସେ ସିନ୍ଦୁର ପିନ୍ଧଉଛନ୍ତି, ଯେଉଁଟାକି ମାନେ ସବୁ ନାରୀର ଗୋଟେ ସୁନ୍ଦରତା। ତ ବହୁତ।
ତ ଆଭଏଡ଼ କରିବେ ମୋ ଚୁନରିକୁ। ଆଉ ତା ସହିତ ନୂଆ ସେଟା ଆକ୍ଚୁଆଲି ସେ ମଗେଇଥିଲେ ଗୋଟେ ଗାଡ଼ି ପୋଛିବା ପାଇଁ, ତ ସେଇଟାକୁ ଆଭଏଡ଼ କରିବେ ପ୍ଲିଜ୍। ଦେଖିପାରୁଥିବେ। ଆଉ ଆମେ ଥରେ ଆସିଥିଲେ, ନେକ୍ସଟ ଆଗରୁ ଥରେ ଆସିଥିଲେ, ଏଇଠୁ ଏତେ ମିଟୁ ଉଡ଼ିଥିଲେ। I think ମୁଁ, ତୁମେ, ଝୁମ୍ପୁ ସବୁ ବୋଧେ ଆସିଥିଲେ ନା, ବାଇକ୍ରେ ଆସିଥିଲେ ଆମେ। ମାନେ ମିଟୁ ଗୁଡ଼ା ସେତେବେଳେ ବୋଧେ ଯାଆନ୍ତି ଯେଉଁ ତାଙ୍କ ବସାକୁ, ତ ପୁରା ଉଡ଼ି ଉଡ଼ି ଯାଉଥିଲେ ବହୁତ ସାରା ମିଟୁ। ଆଉ ନାଇଁ, ତ ଏଠି ହାତୀ ବି ବାହାରେ। ଆମେ ଥରେ ମନେ ଅଛି, ଆମେ ସେଇ ବେତନଟି ପାଖାପାଖି ଥିଲେ। ହଁ।
ଥିଲା କ'ଣ 85 ନା?
ହଁ, ନା, 87। ଆମେ ସେଇଠି ମାର୍କେଟରୁ ଆସିଥିଲେ, ଛାଡ଼ିଦିଅ, 85। ତ ଆକ୍ଚୁଆଲି ମୁଁ ସିଟ୍ ବେଲ୍ଟ ବାନ୍ଧି ନଥିଲି, ତ ସେଇଥିପାଇଁ। ହଁ, ତ ଏବେ ସିଟ୍ ବେଲ୍ଟ ବାନ୍ଧିଦେଇଛି। ଇଏ ବି ସେଥିପାଇଁ ଉଠିଗଲା ରାଗିକିନା, ମୁହଁ ଫୁଲେଇକିନା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, କୁହନ୍ତୁ। ପାରେଇ ଗଲେ ଆମେ ଗୋଟେ ମନ୍ଦିରଟା, ଆମେ ଯେତେବେଳେ ଯାଇଥିଲୁ ଥରେ ବାଲେଶ୍ୱର ବାଇକ୍ରେ, ତ ଆମେ ସେ ମନ୍ଦିରରେ ପଶି ଯାଇଥିଲୁ। ବହୁତ ସୁନ୍ଦର ମନ୍ଦିର, ସେଇଟା ବି ଜଗନ୍ନାଥଙ୍କ ମନ୍ଦିର ଥିଲା। ଆଉ ଏଇଠି ଆକ୍ଚୁଆଲି ରାସ୍ତାରେ ବହୁତ ମାନେ ଟେମ୍ପଲ୍ ଅଛି ଯେଉଁ ଜଗନ୍ନାଥଙ୍କର, ତ ଭଲ ଲାଗିଲା ସେ ଟେମ୍ପଲ୍ଟା ବି। ଆପଣଙ୍କୁ ଯଦି ଆସିଲା ବେଳେ ସବୁ ମାନେ ହବ ତ ଆପଣଙ୍କୁ ଦେଖେଇବା। ଫାଇନାଲି ଆମେ ପହଞ୍ଚିଗଲୁଣି ଇମାମି। ତ ଏଠି କାର୍ ପାର୍କିଂ କରିକିନା ଏବେ ଆମେ ଚାଲି ଚାଲି ଯାଉଛୁ। ହଁ, ତ ଆମକୁ ପ୍ରାୟ ମିନିମମ୍ ଘଣ୍ଟେ ଲାଗିଲା ନା, ଘଣ୍ଟେ। 3ଟାରୁ ଆମେ ନା 3ଟା, 2ଟା 56ରୁ ଆମେ ମାନେ ଘରୁ ବାହାରିଲୁ, 2ଟା 56 ପାଖାପାଖି, 50 ପାଖାପାଖି। ତ ଆମେ ଏଇଠି 4ଟା 5-10ରେ ପହଞ୍ଚିଗଲୁ। ତ ଟିକେ ଯେହେତୁ ଟ୍ରାଫିକ୍ ଏଟା ମାନେ ରାସ୍ତା କାମ ବି ହେଉଛି ନା, ସେଇଥିପାଇଁ। ତ ଆକ୍ଚୁଆଲି ୱିଦାଉଟ୍ ମାନେ ଅନପ୍ଲାନ୍ରେ କିଛି ଜିନିଷ କରିଲେ ଭଲ ଲାଗେ, ତ ହଠାତ୍ ପ୍ଲାନ୍ ହେଲେ। ତ ଏଇଟା ଆମର ହଠାତ୍ ପ୍ଲାନ୍ ଥିଲା ବୋଲି ସକ୍ସେସ୍ ହେଇପାରିଲା। ଆଉ ଯେବେ ବି କିଛି ପ୍ଲାନ୍ କରିଥାଉ, କ୍ୟାନସେଲ୍ ହିଁ ହେଇଯାଏ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଇଏ ତାର ଏଇଠି ଅଛି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଦୋକାନ ବସିଛି। ଏଠି ପଇଡ଼ ଆପଣଙ୍କର ବସିଛି। ଦେନ୍ ଆଜି ତ ଆମେ କିଛି ଖାଇପାରିବୁନି, ଯେହେତୁ ଆଜି ସାବିତ୍ରୀ ବ୍ରତ ଓଷା ହେଇଛି। ତ ପଇଡ଼ କିଛି ଫ୍ରୁଟ୍ସ ବଗେରା ହିଁ ଖାଇପାରିବୁ, ଆଉ ଆମେ କିଛି ଖାଇପାରିବୁନି, ବାସ୍ ସେତିକି ହିଁ।
ନେବୁ ନା?
ହୁଁ। ଫାଇନାଲି ଆମେ ମନ୍ଦିର ପାଇଁ ମାନେ ପୂଜା ସାମାନ ନେଲୁ। ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ଟିକେ ପୂଜା ବି କରିଦେବୁ। ତ ଏଣ୍ଟ୍ରିଟା ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଲେଖିଛନ୍ତି, ଦୟାକରି ଏଇଠି ପାଣିରେ କୁଣ୍ଡରେ ନଟ୍ ପକାନ୍ତୁ ନାହିଁ, ଖାଲି କଏନ୍ ପକାବ। ଏଇଠି କଏନ୍ ପକା ହେଇଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ ଜଣା ନାହିଁ। ହଁ, ଦେଖାଯାଉଛି ଭଲସେ। ତ ଆମେ ଏଇଠି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ପିସ୍। ତ ଏବେ ତ ଖୋଲା ବି ହେଇନି। ଆମକୁ କହିଲେ ପୂଜା ହେଉଛି କହିଲେ ତ, କିନ୍ତୁ ଏଠି ପୂଜା ହେଇନା ଯାଇ ତ ଖୋଲା ହିଁ ହେଇନି। ତ ଆମେ ଟିକେ ୱେଟ୍ କରିବୁ, ଦେନ୍ ତାପରେ ପୂଜା କରିକିନା ଯିବୁ। ଯେହେତୁ ତ କିଣିଛୁ ମାନେ କରିକିନା ହିଁ ଯିବୁ ନା ପୂଜା ତ।
ଖୋଲା ତ ହେଇନି।
ହଁ, ଆଉ ଆଣିଛୁ ମାନେ ତ କରିକିନା ଯିବା ନା ପୂଜା।
କେତେବେଳେ ଖୋଲା ହୁଏ?
ହଁ, 5ଟା ପାଖାପାଖି ବୋଧେ ଖୋଲା ହୁଏ, ମୁଁ ଯେତିକି ଜାଣିଛି ତ।
ପୁରା ଏପଟେ କୁହ, ଏପଟେ ସାଇଡ଼୍।
ହଁ।
ସବୁ।
ତ ଦେଖିପାରୁଥିବେ ଏଠି ଫଟୋ ବି ଉଠାଉଛନ୍ତି, କେତେ ସୁନ୍ଦର ଭଲ ଲାଗୁଛି। ତ ଆପଣଙ୍କୁ ଦେଖାଉଛି ଗୋଟା ପଟେ। ଏପଟେ ଆସ ଫାଷ୍ଟ, ଚାଲ ଆଗରେ ଚାଲ। ଓ ମାମା, ମୋ ଗେଲୁ ଠୁସ, ମୋ ଗେଲୁ ଥକି ଯାଇଛି। କେତେ ଗାଡ଼ି ଚଲେଇକିନା ଆସିଲା ସିଏ ନା, ଡ୍ରାଇଭିଂ କରିକିନା। ମୋ ଧନ ଡ୍ରାଇଭିଂ କରିକିନା ଆସିଲା, ଥକି ଯାଇଛି ବାବା ନାଇଁ।
ତ ଆମେ ତ ଆଗରୁ ଏଇଠିକୁ ଆସିଥିଲୁ, ତ ଏଗୁଡ଼ା କିଛି ନଥିଲା ମୁଁ ଆଗରୁ ଯେତେବେଳେ ଆସିଥିଲି, କିନ୍ତୁ ଏବେ ଏଗୁଡ଼ା ସବୁ ନୂଆ ସିଷ୍ଟମ୍ ହେଇଯାଇଛି। ତ ଏଠି ହେଲା ଶ୍ରୀ ହନୁମାନ ଟେମ୍ପଲ୍। ଏଠି ହନୁମାନଙ୍କର ମାନେ ଠାକୁର ଅଛନ୍ତି, ହନୁମାନ ଠାକୁର। ତ ଏଠି ମା ଗଜଲକ୍ଷ୍ମୀ ଟେମ୍ପଲ୍ ଏଠି ଅଛି, ମାଙ୍କର ଅଛି। ତ ଏଇଠି ଆଗରୁ ଗୋଟେ ଗେଟ୍ ଥିଲା, ସେଟା ବି ତ ଏଠି ନା ଇଏ ନାହିଁ। ତ ଏଇଠି ଦେଖିପାରୁଥିବେ, ଆମେ ଆଗରୁ ଗୋଟେ ଫଟୋ ଉଠେଇଛୁ ଆଗରୁ ବି।
ଆମ ଯିବ।
ତ ଆକ୍ଚୁଆଲି ବାରିପଦାରୁ ଇମାମି ବେଶୀ ଦୂର ହିଁ ନାହିଁ, ମାନେ ଘଣ୍ଟିକାର ଦେଢ଼ ଘଣ୍ଟା ରାସ୍ତା। ତ ଆମେ ଯେହେତୁ ମାନେ ଆସିଲୁ ଯେତେବେଳେ କାର୍ରେ, ତ କାର୍ରେ ତ ବୋଧେ ଜଲ୍ଦି ବୋଧେ ପହଞ୍ଚିଗଲୁ, ବାଇକ୍ରେ ବି ଜଲ୍ଦି ସେମିତି ପହଞ୍ଚିବୁ ନାହିଁ, ତ ସେମିତି କିଛି ନାହିଁ, ତ ନର୍ମାଲ୍। କିନ୍ତୁ ମାନେ କିଛିଟା ରାସ୍ତା ଥିଲା ଯେଉଁଟାକି କାର୍ ପାଇଁ ବହୁତ ହିଁ ହେଡ଼େକ୍ ଥାଏ, ମାନେ କ'ଣ ମାନେ ରାସ୍ତା ବହୁତ ମାନେ ଧୂଳି ଇଏ। ତ ଫାଷ୍ଟ କାର୍ ମାନେ ଯେଉଁ ଯିବାବେଳେ ରାସ୍ତା ଯେଉଁ ଖରାପ ଥିଲା, ତ ଏଠି ଗୋଟେ ମାନେ ଟ୍ରକ୍ ବଗେରା ସବୁ ଆସିଥାନ୍ତି। ତ ସେଇଠି ତ ଏଠି ଆମେ ଫାଷ୍ଟ ରେଷ୍ଟ ନେବୁ, ଦେନ୍ ଆପଣଙ୍କ ସହ କଥା ହେଉଛୁ। ମାମା।
ସେପଟେ ଦେଖ ବାବା।
ମାମା, ଏଇ ବାବା।
ଏଇଟା କିଏଟା ଲୋ ଫୋନରେ ଦେଖ ତ।
ଏ ମାମା, ଏଇଟା ଦେଖ ନା।
ଏগুলো ଫୋନରେ কি এইটা হলো ମୋ ଗୁଲୁ ଗୁଲୁ, ମୋ ଗୁଲୁ ଗୁଲୁଟା।
ଟିକେ ପୁରା ଟାୟାର୍ଡ ହେଇଯାଇଛି, ତାକୁ ଭଲ ଲାଗୁନି। ତ ସେ ତା ଘରେ ସେ ତାର ସବୁ ହେବି।
ଟାୟାର୍ଡ ହେଇଯାଇଛି ବହୁତ ଜଲ୍ଦି। ପୁରା ପ୍ୟାଣ୍ଟଟା ତ।
ହଁ, ତ ଖୋଲ ପ୍ୟାଣ୍ଟଟା। ତାର ଆଉ ଗୋଟେ ପ୍ୟାଣ୍ଟ ବି ଆଣିଥିଲି, ବଟ୍ ସେ ପର୍ସରେ ଗାଡ଼ି ଭିତରେ ରହିଗଲା।
ଆଗେ ଆଗେ ଚାଲ।
କେତେ ସୁନ୍ଦର ହାୱା ଦଉଛି, ଛୁଟିଆ ଉଡୁଛି ଯେ ତୁମ।
ଦେଖ ଦେଖ, ଖାଇଦଉଛି ଖାଇଦଉଛି ଖାଇଦଉଛି। ଚାଲ, ମୁଁ ବସିଛି ଏଠି।
ଖାଉନି ସେଟା।
ଗଲୁ।
ହଁ।
ତ ଫାଇନାଲି ଆମର ଇମାମି ବୁଲା ସରିଲା। ଦେନ୍ ଲାଷ୍ଟ ଆମେ କ୍ଷୀରଚୋରା ଯାଇଥିଲୁ, କିନ୍ତୁ ସେଇଠି ଆଉ ଭିଡ଼ିଓ କରିପାରିଲୁନି, ବହୁତ ଟାୟାର୍ଡ଼ ଥିଲୁ ଆଉ ମୋବାଇଲରେ ମୋର ଚାର୍ଜ ନଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।